ଜୟ ଜଗନ୍ନାଥ। ମୁଁ ସଞ୍ଜିତା welcome କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସଞ୍ଜିତାକୁ। ଇଏ ହେଉଛି ସନ୍ଧ୍ୟା ଟାଇମ୍। ମୁଁ ଏବେ ସନ୍ଧ୍ୟା ଦେଉଥିଲି, ସେଥିଲାଗି ଠାକୁର ଘର ଟିକେ ଭିଡ଼ିଓ କରିଦେଇଛି। ଇଏ ହେଉଛି ମୋର ଠାକୁର ଘରର ମହାପ୍ରଭୁ। ଆଉ ମୁଁ ସନ୍ଧ୍ୟା ଦେଇ ସାରିଲା ପରେ, ମୋର ସନ୍ଧ୍ୟା ପରେ ଯେଉଁ କାମ ମୁଁ ସବୁ ସେ ଆରମ୍ଭ କରିଦେଇଛି, ଆଉ ସେ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ହଳଦୀ, ମୁଁ ସଫା କରୁଛି। ମୁଁ 5 କେଜି ହଳଦୀ ହାଟରୁ ମଗେଇଥିଲି। ମୋର ହଳଦୀ ପାଉଡ଼ର ସରି ଆସିଲାଣି। ମୁଁ ଏମିତି 5 କେଜି ମଗେଇକି ତାକୁ ଶୁଖେଇ ଦିଏ। ତାକୁ ପୁଣି ମେସିନ୍କି ପଠାଇଦେଲେ ସେ ପାଉଡ଼ର କରିଦେବେ। ମୋର ଇଏ ପୁଣି କିଛି ଦିନ ପଳେଇବ, କିଛି ଦିନ ମାନେ 2-3 ବର୍ଷ ବୋଧେ, ମୋର ଠିକ୍ସେ ମନେ ନାହିଁ। ତାକୁ ପୁଣି ମୁଁ ପେଷେଇ ଦିଏ ଆଉ ତାକୁ ପୁଣି ରଖିଦିଏ ଏମିତି। ତାପରେ ବୁଟ ଥିଲା, ଏ ବୁଟ ଗୁଡ଼ା ବି ନଷ୍ଟ ହେଇଯାଉଛି, ତାକୁ ବି ମୁଁ ଆଜି ଶୁଖେଇ ଦେଇଥିଲି। ତାକୁ ବି ଏବେ ମୁଁ ପାଛୁଡ଼ି ଦେଉଛି, କାରଣ ଆମର ଗଛଟେ ଅଛି ଛାତ ଉପରେ, ବଡ଼ ଚାଖୁଣ୍ଡା ଗଛଟେ। ଏବେ ତ ପତ୍ର ଝଡ଼ି ହେଉଛି, ସେଇ ପତ୍ର ସବୁ ଏଥିରେ ପଡ଼ିକି ମିଶି ଯାଉଛି। ସେଥିପାଇଁ ତାକୁ ପୁଣି ପାଛୁଡ଼ିବାକୁ ପଡ଼େ। ଶୁଖେଇ ସାରିଲା ପରେ ତାକୁ ମୁଁ ସଫା କରିଦେଇକି ପେଷେଇବା ପାଇଁ ଦେଇଦେବି। ହଳଦୀ ଆଉ ଏ ବୁଟ ନେଇକି ପେଷେଇକି ନେଇ ଆସିବେ। ଇଏ ହେଉଛି ସନ୍ଧ୍ୟାବେଳେ ମୋର କାମ ଥିଲା। କାଲି ସକାଳୁ ମୁଁ ୟାକୁ ପୁଣି ଦେଇଦେବି ପେଷେଇବା ପାଇଁ। Good morning. ଇଏ ହେଉଛି ମୋର ତା ପରଦିନର ଭିଡ଼ିଓ। ଆଉ ଏବେ ଆମେ ସକାଳୁ ବାହାରି ପଡ଼ିଲୁ ଗାଁକୁ। ଗାଁରେ ଆଜି ଆମର ଜଣେ ଦେଢ଼ଶୁରଙ୍କର, ଆମ ପରିବାରର ଦେଢ଼ଶୁରଙ୍କର ଶ୍ରାଦ୍ଧ ଅଛି, ଆମକୁ ଯିବାକୁ ପଡ଼ିବ। ପୁଅ ଝିଅ ତ ଯିବେନି, ଆମେ 2 ଜଣ ଯିବୁ। ଆମେ ଏବେ ବାହାରିଲୁ ଗାଁକୁ। ମୁଁ ତ ଆପଣମାନଙ୍କୁ ଆମର ଗାଁର ଭିଡ଼ିଓ ବି ଦେଖେଇଛି। ଯେଉଁମାନେ ମୋର ଭିଡ଼ିଓ ଦେଖିନାହାନ୍ତି, ଦେଖିବେ ଆମର ଗାଁର ଭିଡ଼ିଓ, ଆମ ଗାଁର ଘର ଆଉ ଆମର ଗାଁର ଭିଡ଼ିଓ ଏଥିରେ ବି ମୁଁ ଆଜି ଦେଖେଇବି ଆପଣମାନଙ୍କୁ। ଏବେ ଆମେ 2 ଜଣଯାକ ବାହାରିଲୁ ଗାଁକୁ।
ଗାଡ଼ି ଟାଣିବାକୁ ଆଚ୍ଛା। ଆଚ୍ଛା, ତା ମାଡ଼ି ଧରିକି ଯାଉଛି। ଚାଲ ହିରୋ, ଟାଟା।
ଏଇ କୁନି ପୁଅ ହେଉଛି ଆମର ନାତି, ବଡ଼ ଦେଢ଼ଶୁରଙ୍କର ପୁଅର ପୁଅ। ୟାକୁ ତ ମୁଁ ଆଗରୁ ତାର ଚୁଟି ପଡ଼ିଲା ବେଳେ ଭିଡ଼ିଓ ଦେଖେଇଥିଲି। ଇଏ ହେଉଛି ଆମର ସେ କୁନି ପୁଅ, ଆଉ ସେ ହେଉଛନ୍ତି ଆମର ଦେଢ଼ଶୁର ଆଉ ପୁତୁରା ବୋହୂ। ଆଉ ଇଏ ଦେଖନ୍ତୁ ଆମର ଗାଁର ଘରେ ଦେଢ଼ଶୁର ଘର କେମିତି ସବୁ ଫୁଲ ଗଛ ରୋଇଛନ୍ତି। ବହୁତ ସୁନ୍ଦର ହେଇଛି ଫୁଲ ଗଛ ଗୁଡ଼ିକ। ଇଏ ହେଉଛି ଆମର ଗାଁରୁ ଆମ କାମ ସରିଗଲା, ଏବେ ଆମେ ବାହାରିକି ଆସୁଛୁ ଘରକୁ। ଏଇ ଶାଳବଣ ତ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଇଏ ଶାଳବଣ ହେଉଛି ଆମ ଗାଁ ପୂର୍ବରୁ ପଡ଼େ। ଆମେ ଏବେ ଗାଁରୁ ଯେଉଁ ଆସୁଛୁ ଆମ ଘରକୁ, ଇଏ ହେଉଛି ସେଇ ଶାଳବଣ ପୁଣି ପଡ଼ିଲା। ଏଇ ଶାଳବଣ ପରେ ପରେ ମେନ୍ ରୋଡ଼ ଆସିଯିବ। ଆମେ ତାପରେ ଘରକୁ ଆସିବୁ। ଆମ ଘର ବି ଏଇ ପାଖରେ। ଆମେ ଏବେ ଘରକୁ ବାହାରିଲୁ। ମୁଁ ତ ଯେଉଁ ଶ୍ରାଦ୍ଧକୁ ଆମେ ଯାଇଥିଲୁ ସେ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇନି, କାରଣ ସେ ପାଖ ଆମ ଘର ପାଖାପାଖି ଯାଇଥିଲୁ ସେଠି, ଆଉ ମୁଁ ସେ ଖାଇବାର ଭିଡ଼ିଓ କି ଶ୍ରାଦ୍ଧର ଭିଡ଼ିଓ କିଛି ଆପଣମାନଙ୍କୁ ଦେଖେଇ ପାରିନି। ଆଉ ସବୁ କାମ ସାରିକି ଆମେ ଏବେ ପୁଣି ଘରକୁ ବାହାରିକି ଆସୁଛୁ। ଇଏ ହେଉଛି ମେନ୍ ରୋଡ଼ ଆମ ଘରକୁ ଆସିଲା ବେଳେ। ଆଉ କିଛି ବାଟ ଗଲା ପରେ ସବୁ ଘର ସବୁ ଆରମ୍ଭ ହୋଇଯିବ। ଏଇ ମେନ୍ ରୋଡ଼ ଉପରେ ବି ଆମ ଘର। ଆଗକୁ ଆଗକୁ ଦେଖନ୍ତୁ ଆମ ଘରକୁ ଯିବାର ରାସ୍ତା ଇଏ। ଏସବୁ ଘର ଆରମ୍ଭ ହୋଇଗଲାଣି ଆମ ଘର ପୂର୍ବରୁ। ଏଇ କିଛି ବାଟ ଆଗକୁ ଗଲେ ଆମ ଘର ଆସିଯିବ। ଆଉ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଆପଣମାନଙ୍କୁ ଯଦି ପସନ୍ଦ ହେଉଛି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରନ୍ତୁ।